ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ମମିତା ହତ୍ୟା ମାମଲାରେ ନୂଆ ମୋଡ଼, ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମମିତାଙ୍କ ଶବ ପୋଡ଼ିବାକୁ ବ୍ୟବହୃତ ଟାୟାର ଦେଇଥିଲା ବିବେକ। ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରା। ଖୁବ୍ ଶୀଘ୍ର ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ, ପିଲାଙ୍କ ସଚେତନ ଓ ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର ଅଭିଯାନ। ଆସନ୍ତାକାଲି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦେବେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏଣିକି ଆଉ ଲଗେଇବାକୁ ପଡ଼ିବନି ଲାଇନ୍, ଆଧାର କାର୍ଡରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଆସନ୍ତା 9 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଟ୍ୱିଟ୍ ଯୋଗେ ଏହା ସୂଚନା ଦେଇଛନ୍ତି। 11 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀଙ୍କୁ ମିଳିବ ଏରିୟର ଲାଭ, ଦରମାରେ 8,000 ଟଙ୍କା ବୃଦ୍ଧି। ଯାହା 100 ବର୍ଷ ଭିତରେ ହେଇନି, ତାହା ଆଗାମୀ 10 ବର୍ଷ ଭିତରେ ହେବ, ନରେନ୍ଦ୍ର ମୋଦି। ଜାମିନ ପରେ ପ୍ରଥମ ଥର ଏନସିବି ନିକଟରେ ହାଜର ହେଲେ ଆର୍ୟନ ଖାନ। ଭାରତରେ ଚିନ୍ତା ବଢ଼ାଇଲାଣି ଜିକା ଭାଇରସ, ଚିହ୍ନଟ ହେଲେ 30 ରୋଗୀ, ମୋଟ ସଂଖ୍ୟା 66କୁ ବୃଦ୍ଧି। ଦର୍ଶକଙ୍କ ଅପେକ୍ଷାରେ ଅନ୍ତ ଘଟିଛି, ରିଲିଜ୍ ହେଲା ଅକ୍ଷୟ କଟ୍ରିନାଙ୍କ ଫିଲ୍ମ ସୂର୍ଯ୍ୟବଂଶୀ। ସ୍କଟଲାଣ୍ଡ ବିପକ୍ଷ ମୁକାବିଲାରେ ଭାରତକୁ ଆଜି ଦମଦାର ବିଶାଳ ବିଜୟ ଦରକାର ଅଛି।